ଫୋର୍ଥ ପିଲର ମିଡ଼ିଆ। ତ ତାକୁ ବିଲକୁଲ ଏଇସବୁ ଜିନିଷ ଶୋଭା ପାଉନି, କାହା ଘର ତଳେ ଯାଇକି ସକାଳୁ ନେଇକି ରାତି ତକ ବସିବା। ହଁ, ଯଦି ସେମିତି କିଛି ନ୍ୟୁଜ୍ ଅଛି, ଦେନ୍ ଯାଇକି ବସ। ବଟ୍ କିଛି ନ୍ୟୁଜ୍ ନାହିଁ, ସେ ଗୋଟେ ଭାଇରାଲ ଭିଡ଼ିଓକୁ ବାର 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 ଚଲେଇକି ମାନେ କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି? ଜଣଙ୍କର ବାପା ମରିଯାଇଛି, ଝିଅକୁ ଯାଇ ପଚରା ହେଉଛି କି ଆପଣଙ୍କ ବାପା ମରିଯାଇଛି, ଆପଣଙ୍କୁ କେମିତି ଲାଗୁଛି? Are you kidding me? Seriously? ପାଠଶାଠ ପଢ଼ିକି କେଉଁ ଯେଉଁ ମିଡ଼ିଆ ଚ୍ୟାନେଲରେ ଜଏନ୍ କରିଛନ୍ତି, ଏମିତି ହିଁ କରିଛନ୍ତି, because those all are yellow journalism. Being a ମୁଁ ମାଷ୍ଟର୍ସ କରିଛି ଜର୍ଣ୍ଣାଲିଜମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ। ଆମ ପଢ଼ାରେ ଏଗୁଡ଼ା ସବୁ ଆମକୁ କେବେ ପଢ଼ା ହେଇନି। ଆଣ୍ଡ ଯଦି ମିଡ଼ିଆ ବାଲା ଏଇସବୁ ଜିନିଷ କରିବେ, ତାହେଲେ ଯେଉଁ ଆକ୍ଚୁଆଲ ନ୍ୟୁଜ୍ ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚିବ କେମିତି? ଲୋକଙ୍କ ପାଖରେ ଖାଇବାକୁ ନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ, ରହିବାକୁ ଘର ନାହିଁ, ରାସ୍ତା ନାହିଁ, ଲୋକ ମରିଯାଉଛନ୍ତି, ଆମ୍ବୁଲାନ୍ସ ଯାଇପାରୁନି, ସେଇ ନ୍ୟୁଜ୍ କାହିଁ? ପାଣି ନାହିଁ, ଲୋକ 10-15 କିଲୋମିଟର ଚାଲିକି ଯାଉଛନ୍ତି ସ୍ତ୍ରୀ ଲୋକମାନେ ପାଣି ଆଣିବା ପାଇଁ, ଯାହାର ରେପ୍ ବି ହେଉଛି, କେତେ ସାରା ଜିନିଷ ହେଉଛି, ସେ ନ୍ୟୁଜ୍ କାହିଁ? ସୋ କଲ୍ଡ ଓଡ଼ିଆ ଲୋକମାନେ ଯେଉଁ ସେ ନ୍ୟୁଜ୍କୁ ଫଲୋ କରୁଛନ୍ତି, କମେଣ୍ଟ, ଲାଇକ୍ କି ଗାଳି କି ସେୟାର। ଯଦି ସେମିତି କମେଣ୍ଟ, ଲାଇକ୍, ସେୟାର ଗୋଟେ ଓଡ଼ିଆ ଫିଲ୍ମକୁ କରନ୍ତେ, ତାହେଲେ ଓଡ଼ିଆ ଫିଲ୍ମ ଯାଇକି କେଉଁଠି ପହଞ୍ଚନ୍ତା? କେଉଁଠି ପହଞ୍ଚନ୍ତା? ସେ କ'ଣ ପିନ୍ଧିଲା, କିଏ କେମିତି ଯାଇକି ସେଠି ପହଞ୍ଚିଛି, କ'ଣ କ'ଣ କରିକି ଯାଇଛି, ଆରେ ଭାଇ, ସେ କେତେ ଷ୍ଟ୍ରଗଲ୍ କରିକି ଯାଇଥିବ ସେ ହିଁ ଜାଣିଛି ନା। ଆଉ କାହା କପଡ଼ାକୁ ନେଇକି ଡୋଣ୍ଟ ଜଜ୍ ସେ କ'ଣ ପିନ୍ଧୁଛି, because ଆରେ ତ ଦୋକାନ ଫୋକାନ ବ୍ୟାନ୍ କରିଦିଅ। ସେ ଦୋକାନ ଫୋକାନରେ ତ ବହୁତ ସାରା କପଡ଼ା ସେମିତି ମିଳୁଛି, ଦୋକାନମାନଙ୍କର ଫଲ୍ଟ ନା, ତାକୁ ବ୍ୟାନ୍ କରିଦିଅନ୍ତୁ। କାହା ଯୋଗୁଁ ଆମ ଓଡ଼ିଶା ତଳକୁ ପଡ଼ିବନି, because ଆମ ଓଡ଼ିଶା ସବୁବେଳେ ଏଇଠି ଥିଲା ଆଉ ଏଇଠି ହିଁ ରହିବ। କ'ଣ ଓଡ଼ିଆ କଲଚର, କ'ଣ ଓଡ଼ିଆ ସଂସ୍କୃତି? ଆମର ଏତେ ସାରା ଓଡ଼ିଆ ଫିଲ୍ମ ହେଉଛି, କେଉଁଥିରେ ଓଡ଼ିଆ ଫିଲ୍ମ ହଉ, ଓଡ଼ିଆ ସିରିଏଲ୍ ହଉ, କେଉଁଥିରେ ଓଡ଼ିଆର ଛାପ, ଚିହ୍ନ, ବର୍ଣ୍ଣ ଆପଣ ପାଆନ୍ତି? ଚତୁର୍ଥ ସ୍ତମ୍ଭ ଛୋଟ ମୋଟ କଥା ନୁହେଁ। ଆଉ ଏଇସବୁ ଜିନିଷ କରିକି ନିଜର ରେସ୍ପେକ୍ଟ, ମୁଁ ତ ବୁଝିପାରୁନି, ଯେଉଁ ରିପୋର୍ଟର ମାନେ, ଯେଉଁ ମିଡ଼ିଆ ପର୍ସନ ମାନେ ଏଇସବୁ ନ୍ୟୁଜ୍ କଭର କରୁଛନ୍ତି, ତାଙ୍କର ସିନିୟର ଅଥରିଟି ତାଙ୍କୁ କେମିତି କିଛି କହୁନାହାନ୍ତି? ସେମାନଙ୍କୁ ତ ଫାୟାର କରିଦେବା କଥା। ସେ ରାଇମୋହନଙ୍କର ରିସେଣ୍ଟଲି ଗୋଟେ ନ୍ୟୁଜ୍ ଦେଖୁଥିଲି, ରାଇମୋହନଙ୍କର ତାଙ୍କର ଡେଡ୍ ବଡିକୁ ସେ କପଡ଼ାରୁ ବାହାର କରିକି ତଳେ ଲୋକ ଶୁଆଇଛନ୍ତି ଆଣ୍ଡ ଗୋଟେ ରିପୋର୍ଟର ଆଉ ନ୍ୟୁଜ୍ ବାଲା ଯାଇକି ପୁରା ଜୁମ୍ କରି କରି ତାଙ୍କ ମୁହଁରୁ ଇଏ କରି, ତାଙ୍କ ଘର ଲୋକ କହୁଛନ୍ତି ବାହାର ବାହାର, ମାନେ ତାକୁ ବାହାର କରିଦେଉଛନ୍ତି ଲିଟରାଲି ଘରୁ। ବଟ୍ ସେମାନେ ବାହାରିବାକୁ ନାରାଜ। ସେମାନେ ଟିକେ ବାହାରକୁ ଯାଉଛନ୍ତି, ପୁଣି ଆସୁଛନ୍ତି, ପୁଣି ନ୍ୟୁଜ୍ କରୁଛନ୍ତି। ଆରେ ଭାଇ, ଜଣଙ୍କର ବାପା ଚାଲିଯାଇଛି, ଜଣଙ୍କ ସ୍ୱାମୀ ଚାଲିଯାଇଛି, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏତେ ସୁନ୍ଦର ଆକ୍ଟରକୁ ହରେଇଛି, କେମିତି? ଟିକେ ରହିଯାଅ, ଶାନ୍ତ ହେଇକି ରୁହ, ତାପରେ ସବୁ ଜିନିଷ ତମେ ନ୍ୟୁଜ୍ କଭର କରିବ, ଯାହା ବି କରିବ। କେଉଁ ଏମିତି ତମେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ କଭର କରୁଛ ତମକୁ ଲାଗୁଛି, I don't know, but you are doing, guys. ଗୋଟେ ଝିଅର ଲିମିଟେସନ୍ ଥାଏ, ଗୋଟେ ଝିଅକୁ ଏମିତି ପିନ୍ଧିବା କଥା। କାହିଁକି ଭାଇ, କାହିଁକି ଏମିତି? ଆଉ କହୁଛନ୍ତି ଆମର ଓଡ଼ିଆ ସମାଜ, ଆମର ସଭ୍ୟତା, ଆମର ଏମିତି। କାହିଁ ଓଡ଼ିଆ ସମାଜ ସଭ୍ୟତାକୁ ଖାଲି କ'ଣ ଝିଅ ପିଲା ଟିକିକି ରଖିବେ, ପୁଅ ପିଲାମାନେ ସବୁ ତଳେ ପକେଇଦେବେ? ଏଠି ଝିଅ ପୁଅ ବାଲା ସିନ୍ ଅଛି। ଗୋଟେ ଝିଅକୁ ଯେତିକି ଏଠି ପୁରା ଡିମିନ୍ କରାହେଉଛି, ଯେତିକି ତାକୁ ତଳେ ପକାଉଛି, ସେ ପୁଅକୁ ସେତିକି କରାହଉନି। ପୁଅ କହୁଛି, ବାପା ସୁନା, ମୋ ପୁଅ ଘରକୁ ଫେରିଆ, ଆମେ ଅପେକ୍ଷା କରୁଛୁ। ମେଲ୍ ଆକ୍ଟର ଯିଏ, ତାଙ୍କର ସେ ବହୁତ ମେଳାପି ନେଚର, ସେ ବହୁତ ଫ୍ରେଣ୍ଡଲି, ସେ ବହୁତ ଭଲ, ସେ ଘରକୁ ପଳେଇ ଆସିଲେ ସବୁ ଠିକ୍ ହେଇଯିବ, ତାଙ୍କ କ୍ୟାରିୟରରେ କିଛି ହ୍ୟାମ୍ପର ହେବନି। ଆଣ୍ଡ ବିଙ୍ଗ ଏ ଫିମେଲ୍, ତାଙ୍କର ହୋର୍ଡିଂ ବାହାର କରିଦେଲେ ତାଙ୍କର କ୍ୟାରିୟରକୁ ବହୁତ ପ୍ରୋବ୍ଲେମ୍ ହେବ, ଲୋକ ତାଙ୍କର ଓଡ଼ିଆ ଫିଲ୍ମ ଦେଖିବେନି, ସେ ଓଡ଼ିଆ କଲଚର, ଓଡ଼ିଆ ସଂସ୍କୃତି ଜାଣିନାହାନ୍ତି, ସେ ମେଳାପି ଆଉ ସେ ଫ୍ରେଣ୍ଡଲି ହେଇପାରିବେନି। କାହିଁକି? ସେ ଝିଅ ପିଲା ସେଇଥିପାଇଁ। ଆଉ ଆମର ସବୁ ଯେଉଁ ଓଡ଼ିଆ ସମାଜସେବୀମାନେ ଯେଉଁ ସବୁ ବାହାରିକି ସବୁ ସ୍ତ୍ରୀ ଲୋକମାନେ କହୁଛନ୍ତି, ଭାଇ, ମୁଁ ସିରିୟସଲି ବୁଝିପାରୁନି। ଯଦି ଗୋଟେ ମହିଳା ହିଁ ଗୋଟେ ମହିଳାର ସବୁଠୁ ବେଶୀ ବଡ଼ ଦୁଶ୍ମନ ଥାଏ। ଯଦି କହୁଛନ୍ତି ସେ ଯେଉଁ ଭୁଲ କରିଛି, ସେ ଭୁଲ ବିଷୟରେ କୁହନ୍ତୁ ନା। ପଳଉଛନ୍ତି ତା କପଡ଼ାକୁ ନେଇକି, ତା ଶରୀରକୁ ନେଇକି, ସେ ମୁମ୍ବାଇରେ କ'ଣ କରୁଛି ସେଇ ଜିନିଷକୁ ନେଇକି। ସେ ମୁମ୍ବାଇରେ ଯାହା, ମୁମ୍ବାଇରେ 2 ଦିନ ଜଣେ ରହିବା ବି ବହୁତ କଷ୍ଟ। ଯଦି ଜଣେ ସେଠି 4-5 ବର୍ଷ ରହିକି ସେ କିଛି କିଛି ନ କରନ୍ତୁ, ସେ ଗୋଟେ ସିରିଏଲ୍ କରନ୍ତୁ, ସେ ଗୋଟେ ଶୋ କରନ୍ତୁ, ସେଇଟା ବି କରିବା ବହୁତ କଷ୍ଟ। Being a film maker, I am saying. And ଏଇ ଲାଇନ୍ ବହୁତ ଷ୍ଟ୍ରଗଲ୍, ଏଇ ଲାଇନ୍ରେ ବହୁତ ଷ୍ଟ୍ରଗଲ୍ ଥାଏ। ଜଣକୁ କାମ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ତ ଆପଣମାନେ ଜାଣିନାହାନ୍ତି ଯେତେବେଳେ ଗୋଟେ ଛୋଟ ଇନସିଡେଣ୍ଟ ଯୋଗୁଁ, ମୁଁ କହୁନି ଏଇଟା ଛୋଟ, ବହୁତ ବଡ଼, because କାହା ଫ୍ୟାମିଲିର କଥା, I am not like, I am no one to judge. ଏଇଟା କିଛି ବି ତ, ବଟ୍ ଗୋଟେ ଜିନିଷକୁ ନେଇକି ଆପଣ ତାଙ୍କର ହୋଲ୍ ଲାଇଫ୍କୁ ଜଜ୍ କରନ୍ତୁନି। ସିଏ ମୋର ସାଙ୍ଗ କି ସେ ମୋ ଫ୍ୟାମିଲି ମେମ୍ବର, ସେ କେହି ନୁହନ୍ତି। ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ ଏଇଟା କହୁଛି। କାରଣ ଏଇ ଯେଉଁ କୋଭିଡ଼ ସିଚୁଏସନ୍, ଏଇସବୁ ଜିନିଷ ଯେଉଁ ହେଇଗଲା, ମୋତେ ଲାଗିଲା ଲୋକମାନେ ଆଟଲିଷ୍ଟ ହ୍ୟୁମାନିଟି କ'ଣ ବୁଝିଗଲେ। କାରଣ ମରିଯିବା ତ ଏମିତି, ଲୋକ ମରିଗଲେ ସବୁ ସରିଯାଏ, ମରିବା ପୂର୍ବରୁ ହିଁ ସବୁ ଖେଳ ଥାଏ।
And don't comment unnecessary କି ଲୋକଙ୍କୁ ହର୍ଟ କରୁ, because as a human being ସିଏ ତାଙ୍କ ତିନି ଜଣଙ୍କ ଭିତରେ କ'ଣ ହେଇଛି, ତା ମାନେ କି ପୁରା ପୃଥିବୀ ବାହାରି ପଡ଼ିବ ଆଉ ଜଣଙ୍କୁ ହର୍ଟ କରିବ। So don't do that. Odia roast, ଆମର ଓଡ଼ିଆ ରୋଷ୍ଟ ଯେଉଁ କରୁଛନ୍ତି, ବହୁତ ସେମାନେ ଓଡ଼ିଆ କଲଚର, ଓଡ଼ିଆ ସଂସ୍କୃତି ବିଷୟରେ ଜାଣିଛନ୍ତି। ଏମିତି ରୋଷ୍ଟ କରନ୍ତି ଲୋକଙ୍କୁ? ସେ କ୍ୟାରି ମିନାତି ତାକୁ ଫଲୋ କରୁଛନ୍ତି ବୋଧେ। ଭାଷା ଭାଷା କହିକି ରୋଷ୍ଟ କରାଯାଏନି। ରୋଷ୍ଟ ଯେତେବେଳେ କରୁଛନ୍ତି, ତା ବିଷୟରେ ପ୍ରପରଲି ରିସର୍ଚ୍ଚ କରନ୍ତୁ। କାହା କପଡ଼ାକୁ ନେଇକି, ଆରେ ଭାଇ, ଜଣେ ଯାଇଛି ମାଲଦୀପ୍ସ, ସେ କ'ଣ ପିନ୍ଧିକି ବୁଲିବ? ଶାଢ଼ୀ ପିନ୍ଧିକି ସେ ବିଚ୍ରେ ବୁଲିବ କି? ଆଣ୍ଡ ଏଠି ମେଲ୍ ଫିମେଲ୍ର ଗୋଟେ ବହୁତ ସାରା ଜିନିଷ ଅଛି। ମେଲ୍ ବୋଲି ତାଙ୍କର ଏଇଠି ଅଛି ଆଣ୍ଡ ସେ ଫିମେଲ୍ ବୋଲି ସେ ଏଇଠି ଅଛନ୍ତି। କଥା ଗୋଟେ ତୀରରୁ ଶର ଗଲା ଭଳିଆ ଥାଏ। ସୋ ଥରେ ତୀରରୁ ଶର ପଳେଇଲେ ଆଉ ଥରେ ରିଟର୍ନ ଆସେନି। ସୋ ଭାବନ୍ତୁ ଆଉ କମେଣ୍ଟ ୟା କିଛି କହିଲା ପୂର୍ବରୁ ଥରେ ଭାବିକି ଆଉ ଥରେ କମେଣ୍ଟ କରନ୍ତୁ, because ସେ କମେଣ୍ଟକୁ ସିଏ ପଢ଼ୁଥିବେ ୟା ଫିର୍ କିଏ ପଢ଼ୁଥିବେ, କାହା ଉପରେ କେମିତି ହ୍ୟାମ୍ପର ହେଉଛି ଆପଣମାନେ ଜାଣିନାହାନ୍ତି। ସୋ ଆଣ୍ଡ ଆଉ ଗୋଟେ କଥା, ଆମର ଯେଉଁ media channels, please, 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 being a media student, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆକ୍ଚୁଆଲି ଯେଉଁଟା ଜର୍ଣ୍ଣାଲିଜିମ୍ ସେଇଟାକୁ ଫଲୋ କରନ୍ତୁ। You guys are media, you have more power than anyone. ତମେ କାହା ଘର ତଳେ ଯାଇକି ଛିଡ଼ା ହେବନି, ତମ ପାଖକୁ ଲୋକ ଆସିବେ।